ମୁଁ ସବିତାରାଣୀ ସାହୁ। ଆଜି ଜଳେଶ୍ୱର ବାର୍ ଆସୋସିଏସନ୍ ନିର୍ବାଚନ ଲଢ଼ୁଥିଲି। ଭାଇସ୍ ପ୍ରେସିଡେଣ୍ଟ ଭାବରେ ମୁଁ ଲଢ଼ୁଥିଲି। ସେଥିରେ ମୋତେ ସମସ୍ତ ଆମର ଯେତେ ଆଇନଜୀବୀ ଅଛନ୍ତି ବନ୍ଧୁମାନେ, ମୋର ଭାଇ ଭଉଣୀ ବନ୍ଧୁମାନେ ସମସ୍ତେ ମୋତେ ଜିତିଛନ୍ତି। ଏ ଜିତିବା ମୋର ନୁହେଁ, ସେମାନଙ୍କର ଜିତିବା। ତେଣୁ ସେମାନଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷର ଯେତିକି ଯାହା ଆଗକୁ କାମ ହେବ, ମୁଁ ତାଙ୍କ ନିର୍ଦ୍ଦେଶ କ୍ରମେ କରିବା ପାଇଁ ସୁଚାରୁ ରୂପେ ମୁଁ ନେବି ବୋଲି ମୁଁ ଆଶା କରୁଛି।
ରାଜ୍ୟ ବାର୍ କାଉନସିଲଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଶେଷ ଶନିବାର ଦିନ ଆମ ବାର୍ କାଉନସିଲର ନିର୍ବାଚନ ହୁଏ। ଆମର ଏହି ଅବଧି ଗୋଟିଏ ବର୍ଷ ନିମନ୍ତେ ନିର୍ବାଚନ ହୁଏ। ଚଳିତ ଥର ମଧ୍ୟ ମୁଁ ଜଳେଶ୍ୱର ବାର୍ ଆସୋସିଏସନର ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦରେ ପଞ୍ଚମ ଥର ପାଇଁ ଏବଂ ଚଳିତ ବର୍ଷ ହ୍ୟାଟ୍ରିକ୍ ସହ ମୁଁ ପଞ୍ଚମ ଥର ପାଇଁ ସଭାପତି ରୂପେ ନିର୍ବାଚିତ ହୋଇଛି। ସର୍ବପ୍ରଥମେ ମୁଁ ଜଳେଶ୍ୱର ବାର୍ ଆସୋସିଏସନର ସମସ୍ତ ଆଇନଜୀବୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଯେଉଁ ବନ୍ଧୁମାନେ ବହୁତ ଆଶା ଏବଂ ଆକାଂକ୍ଷା ରଖି ମୋର କାର୍ଯ୍ୟଧାରାକୁ ଅତି ଗୁରୁତ୍ୱ ସହ ବିଚାର କରି ମୋତେ ପୁଣି ଥରେ ପଞ୍ଚମ ଥର ପାଇଁ ଜଳେଶ୍ୱର ବାର୍ ଆସୋସିଏସନରେ ସଭାପତି ରୂପେ ନିର୍ବାଚିତ କରିଥିବାରୁ ମୁଁ ସେମାନଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସେମାନେ ଯେଉଁ ଆଶା ଏବଂ ଭରସା ନେଇ ମୋତେ ସଭାପତି ରୂପେ ନିର୍ବାଚିତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଜଳେଶ୍ୱର ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କର ଯେଉଁ ଆଶା ଏବଂ ଭରସା ଏବଂ ବିଶ୍ୱାସ ରହିଛି ମୋ ଉପରେ, ମୁଁ ତାଙ୍କର ସମସ୍ତ କାର୍ଯ୍ୟକୁ ପୂରଣ କରିବି।
2000 ମସିହାରୁ 2003 ପର୍ଯ୍ୟନ୍ତ ଲଗାତାର ସମ୍ପାଦକ ଭାବେ ଜଳେଶ୍ୱର ବାର୍ ଆସୋସିଏସନ୍ ଜିତି ଆସିଥିଲି। ଗତ ବର୍ଷ ମୁଁ ଉପସଭାପତି ମଧ୍ୟ ରହିଥିଲି। ଏ ବର୍ଷ ମଧ୍ୟ ନିର୍ବାଚନରେ ଏଇ ଯେଉଁ ମାର୍ଚ୍ଚ 29 ତାରିଖରେ ଆଜି ନିର୍ବାଚନ ହେଲା, ମୁଁ ପୁଣି ଚତୁର୍ଥ ଥର ପାଇଁକି ସମ୍ପାଦକ ଭାବେ ନିର୍ବାଚିତ ହୋଇ ଆସିଛି। ମୋ ପଛରେ ଯେଉଁ ମୋର ସମସ୍ତେ ଓକିଲ ସଂଘ ତଥା ମୋର ସମସ୍ତ ଭାଇ ତଥା ଭଉଣୀମାନେ ତଥା ସମସ୍ତ ସିନିୟର ଓକିଲମାନେ, ମୋର ସାର୍ମାନେ ସମସ୍ତେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ତଥା ମୁଁ ମୋର ଓକିଲ ବନ୍ଧୁମାନଙ୍କ ପାଇଁକି ଯେତିକି ମୋର ନ୍ୟାୟ ଦାବି ତାଙ୍କର ହେବ, ସମସ୍ତ କାର୍ଯ୍ୟ ତୋଳେଇ ଆସିବି।